ଓମ୍ ଶାନ୍ତି। 25/2/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ବାବା ଯିଏ ଏବଂ ଯେପରି ଅଟନ୍ତି ତାଙ୍କୁ ଯଥାର୍ଥ ଭାବରେ ଜାଣି ମନେ ପକାଇବାକୁ ହିଁ ହେବ। ଏହା ହିଁ ହେଉଛି ମୁଖ୍ୟ କଥା। ଲୋକମାନଙ୍କୁ ଏହି କଥା ବହୁତ କାଇଦାର ସହିତ ବୁଝାଇବାକୁ ହେବ। ପ୍ରଶ୍ନ: ସାରା ବିଶ୍ୱର ଆତ୍ମାମାନେ କେଉଁ ପାଠ ପଢ଼ିବା ଦରକାର ଯାହାକୁ ତୁମେମାନେ ଏଇଠାରେ ହିଁ ପଢ଼ୁଛ? ଉତ୍ତର: ସାରା ବିଶ୍ୱର ଆତ୍ମାମାନଙ୍କୁ ଏହି ପାଠ ପଢ଼ାଯାଉଛି ଯେ ତୁମେ ସମସ୍ତେ ଆତ୍ମା ଅଟ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ, ତେବେ ପବିତ୍ର ହୋଇଯିବ। ସାରା ବିଶ୍ୱର ଆତ୍ମାମାନଙ୍କର ପିତା ସମସ୍ତଙ୍କୁ ପବିତ୍ର କରିବା ପାଇଁ ଏ ସୃଷ୍ଟିକୁ ଥରେ ମାତ୍ର ଆସିଥାନ୍ତି। ସେ ହିଁ ରଚୟିତା ଏବଂ ରଚନାର ଜ୍ଞାନ ଦେଇଥାନ୍ତି। ସେଥିପାଇଁ ବାସ୍ତବରେ ଏହା ହିଁ ଏକମାତ୍ର ବିଶ୍ୱବିଦ୍ୟାଳୟ ଅଟେ। ଏହି କଥା ପିଲାମାନଙ୍କୁ ସ୍ପଷ୍ଟ ଭାବରେ ବୁଝାଇବାକୁ ପଡ଼ିବ। ଓମ୍ ଶାନ୍ତି। ଭଗବାନ ଉବାଚ। ଏବେ ଏକଥା ତ ତୁମେମାନେ ବୁଝିପାରିବ ଯେ ଭଗବାନ କିଏ। ଭାରତରେ କେହି ବି ଯଥାର୍ଥ ରୂପେ ତାଙ୍କୁ ଜାଣିନାହାନ୍ତି। ସିଏ କହୁଛନ୍ତି ମଧ୍ୟ, ମୁଁ ଯିଏ ଏବଂ ଯେପରି, ମୋତେ ଯଥାର୍ଥ ରୂପେ କେହି ଜାଣିନାହାନ୍ତି। ତୁମମାନଙ୍କ ମଧ୍ୟରେ ବି କ୍ରମାନ୍ୱୟରେ ଅଛନ୍ତି। କ୍ରମାନ୍ୱୟରେ ପୁରୁଷାର୍ଥ ଅନୁସାର ମୋତେ ଜାଣୁଛନ୍ତି। ଯଦିଓ ଏଠାରେ ରହୁଛନ୍ତି, ତଥାପି ମଧ୍ୟ ଯଥାର୍ଥ ରୂପରେ ଜାଣିନାହାନ୍ତି। ଯଥାର୍ଥ ରୂପେ ଜାଣି ବାବାଙ୍କୁ ମନେ ପକାଇବା ଏହା ବହୁତ ମୁସ୍କିଲ କଥା। ପିଲାମାନେ କହୁଛନ୍ତି ବହୁତ ସହଜ, କିନ୍ତୁ ବାବା କହୁଛନ୍ତି ନିରନ୍ତର ମୋତେ ମନେ ପକାଇବାକୁ ପଡ଼ିବ। ବୁଦ୍ଧିରେ ଏହି ଉପାୟ ମଧ୍ୟ ସବୁବେଳେ ରହିବା ଦରକାର। ମୁଁ ଆତ୍ମା ବହୁତ ଛୋଟ, ମୋର ବାବା ମଧ୍ୟ ବହୁତ ସୂକ୍ଷ୍ମ ବିନ୍ଦୁ। ଅଧାକଳ୍ପ ପର୍ଯ୍ୟନ୍ତ ଭଗବାନଙ୍କର ନାମ ମଧ୍ୟ କେହି ନିଅନ୍ତି ନାହିଁ। ଦୁଃଖ ଆସିଲେ ତାଙ୍କୁ ସମସ୍ତେ ସ୍ମରଣ କରିଥାନ୍ତି, ହେ ଭଗବାନ। ବାସ୍ତବରେ ଭଗବାନ କିଏ ଏହା ତ କୌଣସି ମନୁଷ୍ୟ ଜାଣିନାହାନ୍ତି। ଏବେ ମନୁଷ୍ୟମାନଙ୍କୁ କିପରି ବୁଝାଇବ? ଏହା ଉପରେ ବିଚାର ସାଗର ମନ୍ଥନ କରିବା ଦରକାର। ନାମ ମଧ୍ୟ ଲେଖା ହୋଇଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏଥିରୁ ମଧ୍ୟ ବୁଝିପାରୁନାହାନ୍ତି ଯେ ଏହା ଆତ୍ମିକ ବେହଦର ବାବାଙ୍କର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତେବେ କ'ଣ ନାମ ରଖିବା ଦରକାର ଯାହାଦ୍ୱାରା ଲୋକମାନେ ଶୀଘ୍ର ବୁଝିଯିବେ? ଲୋକମାନଙ୍କୁ କିପରି ବୁଝାଇବ ଯେ ଏହା ହେଉଛି ୟୁନିଭର୍ସିଟି ଅର୍ଥାତ୍ ବିଶ୍ୱବିଦ୍ୟାଳୟ? ୟୁନିଭର୍ସ ଅର୍ଥାତ୍ ବିଶ୍ୱ ଶବ୍ଦରୁ ୟୁନିଭର୍ସିଟି ଶବ୍ଦ ସୃଷ୍ଟି ହୋଇଛି। ୟୁନିଭର୍ସ ଅର୍ଥାତ୍ ସାରା ୱାର୍ଲଡ ଅର୍ଥାତ୍ ସାରା ବିଶ୍ୱ। ସେଥିପାଇଁ ଏହାର ନାମ ରଖାଯାଇଛି ୟୁନିଭର୍ସିଟି, ଯେଉଁଠି ସବୁ ମନୁଷ୍ୟ ପାଠ ପଢ଼ିପାରିବେ। ତେବେ ସାରା ବିଶ୍ୱର ଲୋକମାନଙ୍କୁ ପାଠ ପଢ଼ିବା ପାଇଁ ଏହି ବିଶ୍ୱବିଦ୍ୟାଳୟ ତିଆରି ହୋଇଛି। ବାସ୍ତବରେ ସାରା ୟୁନିଭର୍ସିଟିକୁ ପଢ଼ାଇଲା ପାଇଁ ଏକମାତ୍ର ବାବା ହିଁ ଆସୁଛନ୍ତି। ତାଙ୍କର ମଧ୍ୟ ଏହି ଗୋଟିଏ ହିଁ ୟୁନିଭର୍ସିଟି ରହିଛି। ଅର୍ଥାତ୍ ପ୍ରତ୍ୟେକ ସ୍ଥାନରେ ଗୋଟିଏ ପ୍ରକାର ପାଠ ଏବଂ ଗୋଟିଏ ପ୍ରକାର ଲକ୍ଷ୍ୟ ରହିଛି। ବାବା ହିଁ ଆସି ସାରା ୟୁନିଭର୍ସକୁ ପାବନ କରୁଛନ୍ତି, ଯୋଗ ଶିଖାଉଛନ୍ତି। ଏହା ତ ସବୁ ଧର୍ମାବଲମ୍ବୀଙ୍କ ପାଇଁ ଉଦ୍ଦିଷ୍ଟ। କହୁଛନ୍ତି ନା, ନିଜକୁ ଆତ୍ମା ମନେକର, ଦେହର ଧର୍ମକୁ ଭୁଲିଯାଅ। ବାବା ସାରା ବିଶ୍ୱର ପିତା ହେଉଛନ୍ତି, ଇନକର୍ପୋରିଆଲ ନିରାକାର ଈଶ୍ୱର ପିତା। ତେବେ କାହିଁକି ବା ଏହାର ନାମ spiritual university of spiritual incorporeal God father ନ ରଖିବୁ? ଏଥିପାଇଁ ଖିଆଲ କରିବା ଉଚିତ। ସାରା ବିଶ୍ୱରେ ବାବାଙ୍କୁ କେହି ହେଲେ ମଧ୍ୟ ଜାଣିନାହାନ୍ତି। ରଚୟିତାଙ୍କୁ ଜାଣିଗଲେ ରଚନାକୁ ମଧ୍ୟ ଜାଣିପାରିବେ। ରଚୟିତାଙ୍କ ଦ୍ୱାରା ହିଁ ରଚନାକୁ ଜାଣିହୁଏ। ବାବା ପିଲାମାନଙ୍କୁ ସବୁକିଛି ବୁଝାଇଦେବେ। ଆଉ କେହି ବି ଏକଥା ଜାଣିନାହାନ୍ତି। ଋଷିମୁନିମାନେ ମଧ୍ୟ ନେତି ନେତି କହିଦେଇଛନ୍ତି। ତେବେ ବାବା କହୁଛନ୍ତି ଯେ ତୁମକୁ ପ୍ରଥମେ ଏହି ରଚନା ଏବଂ ରଚୟିତାର ଜ୍ଞାନ ନଥିଲା। ଏବେ ରଚୟିତା ବାବା ଆସି ତୁମକୁ ବୁଝାଉଛନ୍ତି। ବାବା କହୁଛନ୍ତି, ମୋତେ ସମସ୍ତେ ଡାକୁଛନ୍ତି, ଏଠାକୁ ଆସ, ଦୁଃଖ ହରଣ କର, ଆମକୁ ସୁଖ ଶାନ୍ତି ଦିଅ। ତାଙ୍କର ନାମ ହିଁ ହେଉଛି ଦୁଃଖହର୍ତ୍ତା ସୁଖକର୍ତ୍ତା।
ସେ ହିଁ ଈଶ୍ୱର ଭଗବାନ। ସେ ଦୁଃଖ ହରଣ କରି ସୁଖ ଦେଇଥାନ୍ତି। ଏକଥା କେହି ମଧ୍ୟ ଜାଣିନାହାନ୍ତି। ତେବେ ଏପରି ସ୍ପଷ୍ଟ କରି ଲେଖ, ଯେପରି ମନୁଷ୍ୟ ବୁଝିପାରିବେ ଯେ ନିରାକାର ଈଶ୍ୱର ପିତା ହିଁ ଏହି ଜ୍ଞାନ ଦେଉଛନ୍ତି। ଏହିଭଳି ଭାବରେ ବିଚାର ସାଗର ମନ୍ଥନ କରିବା ଦରକାର। ବାବା ବୁଝାଉଛନ୍ତି, ମନୁଷ୍ୟ ସମସ୍ତେ ହେଉଛନ୍ତି ପଥର ବୁଦ୍ଧି। ଏବେ ଏହିଭଳି ଭାବରେ ତୁମକୁ ପାରସ ଅର୍ଥାତ୍ ସ୍ୱଚ୍ଛ କରାଉଛନ୍ତି। ବାବା କହୁଛନ୍ତି, ମୁଁ ତ ଆସୁଛି ପତିତରୁ ପବିତ୍ର କରିବା ପାଇଁ। ଏହି ଧନ୍ଦା ତୁମେ ମଧ୍ୟ ଶିଖ। ବାବା 5000 ବର୍ଷ ପରେ ଆସି ତୁମକୁ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଶ୍ରୀମତ ଦେଉଛନ୍ତି। ତେଣୁ ବାବାଙ୍କର ଶ୍ରୀମତକୁ ସମ୍ପୂର୍ଣ୍ଣ ରୂପେ ମାନିବା ଦରକାର ନା। ବିକାରର ତୋଫାନ ବହୁତ ଜୋରରେ ଆସିବ। ବାବା କହୁଛନ୍ତି, ବାବାଙ୍କର ହେଲା ଏସବୁ ବେମାରୀ ଜୋରରେ ଆସିବ, ତୋଫାନ ଜୋରରେ ଆସିବ। ଆଗରୁ ତ ମାୟା ସହିତ ସାଙ୍ଗ ହୋଇଥିଲ। ବାବାଙ୍କର ହେଲା ପରେ ମାୟାର ବିମାରୀ ଜୋରରେ ତୁଫାନ ଆଣୁଛି। ମାୟା ବଡ଼ ବଡ଼ ପହିଲମାନଙ୍କୁ ମଧ୍ୟ ହରାଇ ଦେଉଛି। କହନ୍ତି ନା, ନ ଚାହିଁଲେ ମଧ୍ୟ କୁଦୃଷ୍ଟି ହୋଇଯାଉଛି, ରେଜିଷ୍ଟର ଖରାପ ହୋଇଯାଉଛି। ଯାହାର କୁଦୃଷ୍ଟି ରହିଛି ତା ସହିତ କଥାବାର୍ତ୍ତା ହେବା ମଧ୍ୟ ଉଚିତ ନୁହେଁ। ବାବା ସବୁ ସେଣ୍ଟରର ପିଲାମାନଙ୍କୁ ବୁଝାଇ ଦେଉଛନ୍ତି। ଏମିତି ବହୁତ ଅଛନ୍ତି ଯେଉଁମାନଙ୍କର କୁଦୃଷ୍ଟି ରହୁଛି। ନାମ କହିଦେଲେ ଆହୁରି ଟ୍ରେଟର ହୋଇଯିବେ, ଅର୍ଥାତ୍ ବିଶ୍ୱାସଘାତକ ହୋଇଯିବେ। ଯିଏକି ନିଜର ହିଁ ସତ୍ୟାନାଶ କରିଥାନ୍ତି, ସେମାନେ ଓଲଟା କାମ କରିବାକୁ ଲାଗି ପଡ଼ନ୍ତି। କାମ ବିକାର ଏକଦମ ନାକରେ ଧରିଥାଏ। ମାୟା ଛାଡ଼େ ନାହିଁ। କୁକର୍ମ, କୁଦୃଷ୍ଟି, କୁବଚନ ବାହାରିଥାଏ, କୁଚଳନ ହୋଇଯାଇଥାଏ। ଏଥିପାଇଁ ବହୁତ ସାବଧାନ ରହିବାକୁ ହେବ। ତୁମେ ଦେବୀ ଦେବତାମାନେ ପାରସ ବୁଦ୍ଧି ଥିଲ, ସାରା ବିଶ୍ୱ ଉପରେ ରାଜ୍ୟ କରୁଥିଲ। ଏବେ ସ୍ମୃତିରେ ଆସିଛି, ଆମେ ସ୍ୱର୍ଗର ମାଲିକ ଥିଲୁ, ପୁଣି ନର୍କର ମାଲିକ ହୋଇଛୁ। ଏବେ ପୁଣି ପାରସ ବୁଦ୍ଧି ହେବାକୁ ଯାଉଛୁ। ଏହି ଜ୍ଞାନ ତୁମେ ପିଲାମାନଙ୍କ ବୁଦ୍ଧିରେ ଅଛି, ଯାହାକି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଡ୍ରାମା ଅନୁସାରେ ଅଭିନୟ ଚାଲୁଛି। ଯେଉଁ ସମୟ ବିତିଯାଇଛି ତାହା ଅବିକଳ ପୁନରାବୃତ୍ତି ହେବ। ତଥାପି ବାବା ପୁରୁଷାର୍ଥ ତ କରାଇବେ ନା। ଯେଉଁ ପିଲାମାନଙ୍କର ନିଶା ରହୁଛି ଯେ ସ୍ୱୟଂ ଭଗବାନ ଆମକୁ ସ୍ୱର୍ଗର ମାଲିକ କରିବା ପାଇଁ ପୁରୁଷାର୍ଥ କରାଉଛନ୍ତି, ସେମାନଙ୍କର ଚେହେରା ବହୁତ ଫାର୍ଷ୍ଟ କ୍ଲାସ୍ ପ୍ରଫୁଲ୍ଲିତ ରହିଥାଏ। ବାବା ମଧ୍ୟ ପିଲାମାନଙ୍କୁ ପ୍ରାରବ୍ଧ ଜମା କରିବା ପାଇଁ ପୁରୁଷାର୍ଥ କରାଇବା ପାଇଁ ଆସିଛନ୍ତି। ଏକଥା ମଧ୍ୟ ତୁମେମାନେ ଜାଣିଛ। ଦୁନିଆରେ ଏକଥା କ'ଣ କେହି ଜାଣନ୍ତି କି? ସ୍ୱର୍ଗର ମାଲିକ କରିବା ପାଇଁ ଭଗବାନ ପୁରୁଷାର୍ଥ କରାଉଛନ୍ତି। ତେଣୁ କେତେ ଖୁସି ହେବା ଦରକାର। ଚେହେରା ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ ପ୍ରଫୁଲ୍ଲିତ ରହିବା ଦରକାର। ବାବାଙ୍କର ସ୍ମୃତିରେ ତୁମେ ସଦାସର୍ବଦା ହର୍ଷିତ ରହିବା ଉଚିତ। ବାବାଙ୍କୁ ଭୁଲିଗଲେ ହିଁ ଉଦାସୀ ଆସିଥାଏ। ବାବା ଏବଂ ତାଙ୍କ ସମ୍ପତ୍ତିକୁ ମନେ ପକାଇଲେ ପ୍ରଫୁଲ୍ଲିତ ହୋଇଥାନ୍ତି। ତେବେ ତାହା ପ୍ରତ୍ୟେକଙ୍କର ସେବାରୁ ଜଣାପଡ଼ିଯାଇଥାଏ। ବାବାଙ୍କୁ ପିଲାମାନଙ୍କ ଠାରୁ ଏହାର ସୁଗନ୍ଧ ତ ଆସୁଛି ନା। ସୁପୁତ୍ରମାନଙ୍କ ଠାରୁ ସୁଗନ୍ଧ ଏବଂ କୁପୁତ୍ରମାନଙ୍କ ଠାରୁ ଦୁର୍ଗନ୍ଧ ଆସିଥାଏ। ବଗିଚାରେ ସୁଗନ୍ଧଯୁକ୍ତ ଫୁଲକୁ ହିଁ ତୋଳିବା ପାଇଁ ଇଚ୍ଛା ହୋଇଥାଏ। ଅରଖ ଫୁଲକୁ କିଏ କାହିଁକି ତୋଳିବ? ବାବାଙ୍କୁ ଯଥାର୍ଥ ଭାବରେ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 number point,